ହରି ଓମ୍। ବର୍ତ୍ତମାନ ଆମେ ନବମ ଶ୍ରେଣୀ ସଂସ୍କୃତ ବଲ୍ଲରୀ ବହିର ଦ୍ୱିତୀୟ ଅନୁଚ୍ଛେଦ ପାର୍ଟ ଭିଡ଼ିଓ କରିବା। ସେଥିରେ ମହାଭାରତର ଏ କ'ଣ ଭାରତର କିପରି ଭାବରେ ବର୍ଣ୍ଣନା କରାଯାଇଛି, ତାହା ଏଠାରେ ଆମେ ବର୍ଣ୍ଣନା କରିବା। ଦ୍ୱିତୀୟ ଅନୁଚ୍ଛେଦ। ଭାରତ ଅସ୍ମାକಂ ପ୍ରିୟ ଦେଶ। ଭାରତ ହେଉଛି ଆମର ପ୍ରିୟ ଦେଶ। ଏଷ ଦେଶ ଦେଶାନାಂ ଶିରୋମଣି ଖଳୁ। ଏହା ଦେଶ ଦେଶମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଶିରୋମଣି ମାନେ ଶ୍ରେଷ୍ଠ, ଶିରୋମଣି ଶ୍ରେଷ୍ଠ, ଖଳୁ ଅଟେ। ଅସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ମନ ମୋହୟତି। ଅସ୍ୟ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ଭଗବାନଙ୍କ ଯେଉଁ ସୌନ୍ଦର୍ଯ୍ୟ କରିଛନ୍ତି, ବଳବତ୍ ମନୋହରତି, ଜବରଦସ୍ତ ମନକୁ ଆନନ୍ଦିତ ଦିଏ। ଅସ୍ୟ ଉତ୍ତରସ୍ୟାಂ ଦିଶି ପର୍ବତରାଜା ହିମାଳୟ ବିରାଜତେ। ଏହାର ଉତ୍ତରରେ, ଉତ୍ତର ଦିଶ ମାନେ ଦିଗରେ, ପର୍ବତରାଜ ହିମାଳୟ, ପର୍ବତଙ୍କର ରାଜା ହିମାଳୟ ଶୋଭା ପାଉଛି, ରହିଅଛି। ଏସବୁ ପର୍ବତ ଭାରତସ୍ୟ ପ୍ରହରୀ ଖଳୁ। ଏହି ପର୍ବତଟି ଭାରତର ପ୍ରହରୀ, ମାନେ ସୈନ୍ୟ ସାମନ୍ତ ଯେପରି ଜଗନ୍ତି, ସିଏ ପ୍ରହରୀ ରହିଛି, ସୌନ୍ଦର୍ଯ୍ୟ ରହିଛି। ଭାରତସ୍ୟ ଦକ୍ଷିଣରେ ମହାସାଗର। ଭାରତର ଦକ୍ଷିଣରେ ମହାସାଗର ରହିଛି। ଏହାର ଚରଣ, ଅସ୍ୟ ଚରଣ ପ୍ରକ୍ଷାଳତି। ସେ ମହାସାଗର କ'ଣ କରୁଛି? ଏହାର ଚରଣକୁ ଧୋଇ ଦେଉଛି। ପ୍ରକ୍ଷାଳତି ମାନେ ଧୋଇ ଦେଉଛି। ଅସ୍ୟ ଅଙ୍କେ ଅନେକା ନଦ୍ୟ ପ୍ରବହନ୍ତି। ଏହାର ଶରୀରରେ, ଅଙ୍କେ ମାନେ ଶରୀରରେ, ଅନେକ ନଦ୍ୟ, ବହୁତ ନଦୀ ଗୁଡ଼ିକ ପ୍ରବହନ୍ତି, ବହୁଛି। ଏତେଷାಂ ତଟେଷୁ, ଏହାର ନିକଟରେ ପବିତ୍ରାଣି ନଗରାଣି, ଶ୍ରେଷ୍ଠ ପବିତ୍ର ଧର୍ମପୀଠ ନଗର ଗୁଡ଼ିକ ବିରାଜତେ, ରହିଅଛି। ନଦ୍ୟ ଲୋକମାତରಂ ଭବତି। ନଦୀ ଗୁଡ଼ିକ ଲୋକମାନଙ୍କର ମା ଅଟେ। ଭାରତସ୍ୟ ହରିତାନି ବନାନି ଅସ୍ୟ ଶୋଭା ବର୍ଦ୍ଧୟନ୍ତି। ଭାରତର ଏ ହରିତାନି ସୌନ୍ଦର୍ଯ୍ୟ, ବନାନି ବଣ ଜଙ୍ଗଲ ଗୁଡ଼ିକ, ସୌନ୍ଦର୍ଯ୍ୟ ବଣ ଜଙ୍ଗଲ ଗୁଡ଼ିକ, ବଣ ଗୁଡ଼ିକ ଏହାର ଶୋଭା ବର୍ଦ୍ଧତେ, ଶୋଭା ପାଉଛି, ଶୋଭାକୁ ବଢ଼ାଇ ଦିଏ। ବର୍ଦ୍ଧତେ ମାନେ ବର୍ଦ୍ଧୟନ୍ତି ମାନେ ବଢ଼ାଏ। ପ୍ରାଚୀନ କାଳେ ଅସ୍ମାକଂ, ପ୍ରାଚୀନ କାଳରେ, ଅସ୍ମାକଂ ଆମର ଦେଶ, ଅନ୍ୟ ଦେଶ ଦେଶାନାಂ ଗୁରୁ ମନ୍ୟତେ ସ୍ମ। ପ୍ରାଚୀନ କାଳରେ, ପୁରାତନ କାଳରେ, ଅସ୍ମାକଂ ଆମର ଦେଶ, ଅନ୍ୟ ଦେଶମାନ, ଅନ୍ୟ ଦେଶାନାମ ଅନ୍ୟ ଦେଶମାନଙ୍କର ଗୁରୁ ମନ୍ୟତେ ସ୍ମ, ଗୁରୁ ବୋଲି ମନେ କରୁଥିଲେ। ଅନ୍ୟ ଦେଶମାନେ ଆମ ଦେଶକୁ ଗୁରୁ ବୋଲି ମନେ କରୁଥିଲେ। ଅତ୍ର ଏଠାରେ, ଅତ୍ର ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତୟ ଅନେକ ପ୍ରଖ୍ୟାତା ବିଶ୍ୱବିଦ୍ୟାଳୟ ଆସନ୍। ଅତ୍ର ମାନେ ଏଠାରେ, ନାଳନ୍ଦା ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ନବଦ୍ୱୀପ ବିଶ୍ୱବିଦ୍ୟାଳୟ ପ୍ରଭୃତି ଅନେକ ପ୍ରଖ୍ୟାତ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଥିଲା, ଅଛି ମଧ୍ୟ। ବୈଦେଶିକାः ଉଚ୍ଚଶିକ୍ଷାର୍ଥମ୍ ଅତ୍ର ଆଗତ୍ୟ ବିଦ୍ୟା ଅର୍ଜନಂ ବିଦ୍ୟା ଅର୍ଜନ୍ତି ସ୍ମ। ମାନେ ବିଦେଶିକମାନେ, ବିଦେଶରୁ ଆସୁଥିବା ଲୋକମାନେ ଉଚ୍ଚଶିକ୍ଷାର୍ଥ କରିବା ପାଇଁ ଅତ୍ର ଆଗତ୍ୟ, ଅତ୍ର ଯୁକ୍ତ ଆଗତ୍ୟ, ଅତ୍ରାଗତ୍ୟ, ବିଦ୍ୟାମ ଅର୍ଜନୟନ୍ତି, ବିଦ୍ୟାଯୁକ୍ତ ଅର୍ଜୟନ୍ତି, ବିଦ୍ୟାମ ଅର୍ଜୟନ୍ତି ସ୍ମ, ବିଦ୍ୟା ଅର୍ଜନ କରୁଥିଲେ। ଧର୍ମଶାସ୍ତ୍ରକାରେଣ ମନୁନାମ ସମୁଚିତ ମୁକ୍ତମ। ଧର୍ମଶାସ୍ତ୍ରରେ ମନୁ ଜଣେ ମହାମୁନି, ବିଶିଷ୍ଟ ଜ୍ଞାନୀ, ସିଏ ସମୁଚିତ ଉକ୍ତମ, ଉଚିତ ବାଣୀ କହିଛନ୍ତି। ଏତଦ୍ଦେଶ ପ୍ରଭୃତସ୍ୟ ସକାଶମ ଅଗ୍ରଜନ୍ନଃ ସ୍ୱସ୍ୱ ଚରିତ୍ରಂ ଶିକ୍ଷେରಂ ପୃଥିବ୍ୟା ସର୍ବ ମାନବାଃ। ମାନେ ପୃଥିବୀରେ ସମସ୍ତ ମାନବମାନେ, ସର୍ବ ପୃଥିବୀର ଯେତେ ସବୁ ମଣିଷମାନେ ଏହି ଉଦ୍ଦେଶ୍ୟରେ, ଏହି ଏତଦ୍ଦେଶ, ଏହି ଦେଶରେ କ'ଣ ନିଜ ନିଜର ଚରିତ୍ରକୁ ଗଠନ କରିବା ପାଇଁ, ଶିକ୍ଷାର୍ଜନ କରିବା ପାଇଁ, ନିଜ ନିଜ ଚରିତ୍ରକୁ ଗଠନ କରିବା ପାଇଁ, ଶିକ୍ଷାର୍ଜନ କରିବା ପାଇଁ ଏହି ଦେଶ ହେଉଛି ସବୁଠାରୁ, ଭାରତ ଦେଶ ହେଉଛି ସବୁଠାରୁ ଶ୍ରେଷ୍ଠ। ସେହି ଶ୍ରେଷ୍ଠ ଦେଶରେ ମୋର ଜନ୍ମ। ସେହି ଶ୍ରେଷ୍ଠ ଦେଶରେ ମୋର ଜନ୍ମ। ବୁଝିପାରିଲ? ବର୍ତ୍ତମାନ ତାର ପ୍ରଶ୍ନ ଉତ୍ତର ଗୁଡ଼ାକ କହିଦେଉଛି। ଏହାର ପ୍ରଶ୍ନ ହେଲା, ଦେଖ, ଗୋଟେ ବାକ୍ୟରେ, ଏକେନ ବାକ୍ୟେନ ସଂସ୍କୃତ ଭାଷାୟାମ୍ ଉତ୍ତରಂ ଦଦତୁ। କହ ଦେଶ ଦେଶାନାಂ ଶିରୋମଣି? କେଉଁ ଦେଶରେ କେଉଁ ଦେଶ ଦେଶମାନଙ୍କର ଶିରୋମଣି ଅଟେ? ଭାରତ ଦେଶ ଦେଶାନାಂ ଶିରୋମଣି। ଭାରତସ୍ୟ ବର୍ଦ୍ଧତେ ଧର୍ମଶାସ୍ତ୍ରକାରେଣ ମନୁନାମ କିମ୍ ଉଚ୍ୟତେ? ଭାରତ ଦେଶ ସମ୍ବନ୍ଧରେ ଧର୍ମଶାସ୍ତ୍ର ମନୁ କ'ଣ କହିଛନ୍ତି? ଭାରତ ଧର୍ମଶାସ୍ତ୍ରକାରେଣ ମନୁନା ଉକ୍ତମ୍, ଏତଦ୍ଦେଶ ପ୍ରସୂତସ୍ୟ ସକାଶାଦ ଅଗ୍ରଜନ୍ମ ସ୍ୱ ସ୍ୱ ଚରିତ୍ରಂ ଶିକ୍ଷାର୍ଥନ୍ ପୃଥିବ୍ୟା ସର୍ବମାନବାଃ। କହିଛନ୍ତି କ'ଣ? ଏହି ଭାରତର ଜାତ ଚରିତ୍ରକୁ ଆଗାମୀ ବଂଶଧର ତଥା ପୃଥିବୀର ସର୍ବମାନବ ଶିକ୍ଷା କରିବା ଉଚିତ। ଭାରତବର୍ଷେ କେ ପ୍ରାଚୀନା ବିଶ୍ୱବିଦ୍ୟାଳୟ ଆସନ୍? ଭାରତବର୍ଷରେ ନାଳନ୍ଦା, ତକ୍ଷଶିଳା, ନବଦ୍ୱୀପ ପ୍ରଭୃତ ପ୍ରାଚୀନ ବିଶ୍ୱବିଦ୍ୟାଳୟ ଆସନ୍। ଏକ ପଦେନ ସଂସ୍କୃତ ଭାଷାୟାମ୍ ଉତ୍ତରಂ ଦଦତୁ। ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ କିଂ ମୋହୟତି? ଭାରତସ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ବଳବତ୍ ମନ ମୋହୟତି। ଭାରତସ୍ୟ ଉତ୍ତରସ୍ୟାं ଦିଶି କः ବିରାଜତେ? ଭାରତସ୍ୟ ଉତ୍ତରସ୍ୟାं ଦିଶି ହିମାଳୟ ପର୍ବତ ବିରାଜତେ। ନଦୀ ନଦୀନାं ତଟେଷୁ କୀଦୃଶାନି ନଗରାଣି ବିରାଜନ୍ତେ? ନଦୀକୂଳମାନଙ୍କରେ କେଉଁ ନଗର ଶୋଭା ପାଉଛି? ନଗର ନଦୀଷୁ ତଟେଷୁ ପବିତ୍ରାଣି ନଗରାଣି ବିରାଜନ୍ତେ। ପବିତ୍ର ନଦୀ ଗୁଡ଼ିକ ବିରାଜ ପାଉଛି। କହ ଲୋକମାତରಂ ଭବତି? କିଏ କା ଲୋକମାତରಂ ଭବତି? ନଦ୍ୟଃ। ଲୋକମାନଙ୍କର ମା କିଏ? ନଦ୍ୟଃ ଲୋକମାତରଃ ଭବନ୍ତି। ଏହାର ପ୍ରଶ୍ନ ଉତ୍ତର ସବୁ ଖାତାରେ ଲେଖିବ।